ପୁରାତନ ପ୍ରସିଦ୍ଧ 149ତମ ଶୀତଳ ଷଷ୍ଠୀ ଯାତ୍ରା ନଟରାଜ ଶିବଙ୍କ ସଂସ୍ଥାପନ। ବରଗଡ଼ ଜିଲ୍ଲା ବରପାଲି ସର୍ବପୁରାତନ ପ୍ରସିଦ୍ଧ 149ତମ ଶୀତଳ ଷଷ୍ଠୀ ଯାତ୍ରା ରବିବାର ଆରମ୍ଭ ହୋଇଯାଇଛି। ରାତି 12ଟାରେ ସ୍ଥାନୀୟ ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ ବମ୍ କପିଳେଶ୍ୱର ବାବା ଓ ଜଗତ ଜନନୀ ମାତା ପାର୍ବତୀଙ୍କ ଜୟ ଜୟକାର କରିବା ସହ ପୂଜକ ଗୋପାଳ ମିଶ୍ର ଓ ସୁବଳ ମିଶ୍ର, ପଣ୍ଡିତ ସଦାନନ୍ଦ ଦାସ ମନ୍ତ୍ର ଉଚ୍ଚାରଣ କରିଥିଲେ। ସାରା ଜଗତରେ ବାଣ ଫୁଟାଇ ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। କମିଟି ପକ୍ଷରୁ ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ସହ ସମ୍ପାଦକ ବାଳକୃଷ୍ଣ ପୂଜାରୀ, ସାଂସ୍କୃତିକ ସମ୍ପାଦକ ପିଙ୍କୁ ସାହୁ, ସ୍ମରଣିକା କମିଟି ମୁଖ୍ୟ ଅରୁଣ ପଣ୍ଡା, ଦେବେନ୍ଦ୍ର ସାହୁ, ନୀର ମିଶ୍ର, ପଦ୍ମଲୋଚନ ସାହୁ, ଶ୍ୟାମ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସକାଳ 10ଟାରେ ଭଣ୍ଡାର ଗୃହ ସମ୍ମୁଖରେ ନଟରାଜ ମୂର୍ତ୍ତି ସଂସ୍ଥାପନ କରି ଶତ ଆରତି ପ୍ରଦାନ କରାଯାଇଥିଲା। ଅନ୍ୟ ପକ୍ଷରେ ଚଳିତ ବର୍ଷ ହିମାଦ୍ରୀନଗର ହୋଇଥିବା ୱାର୍ଡ ନମ୍ବର 1 ନୂଆପଡ଼ା ଶୈବ ଭକ୍ତବୃନ୍ଦ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଭଣ୍ଡାର ଗୃହରେ ପହଞ୍ଚି ନଟରାଜ ମୂର୍ତ୍ତି ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା ନେଇ ହିମାଦ୍ରୀନଗରରେ ସ୍ଥାପନ କରିଥିଲେ। ଅପରାହ୍ନରେ ଭଣ୍ଡାର ଗୃହରୁ ଯାତ୍ରା କମିଟିର ଏକ ଭବ୍ୟ ଶୋଭାଯାତ୍ରା ବାହାରି କପିଳେଶ୍ୱର ମନ୍ଦିର ପହଞ୍ଚି ସେଠାରେ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା ପରେ ନଗର ପରିକ୍ରମା କରି ଭଣ୍ଡାର ଗୃହକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ଦୁଲଦୁଲି ବାଜା, ଘଣ୍ଟ ବାଦ୍ୟ, ଡିଜେ ଆଦି ସାମିଲ ହୋଇଥିଲେ। ବରପାଲି ଗାନ୍ଧୀ ଛକଠାରେ ଭକ୍ତମାନଙ୍କ ଦ୍ୱାରା ଦେବ ଦମ୍ପତିଙ୍କୁ ସହସ୍ର ଆରତି ଅର୍ପଣ କରାଯାଇଥିଲା। ମଧ୍ୟରାତ୍ରରେ କପିଳେଶ୍ୱର ମନ୍ଦିରରେ ମହାଦୀପ ସଂସ୍ଥାପନ କରାଯାଇଥିଲା। ଭଣ୍ଡାର ଗୃହ ସମ୍ମୁଖରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପୁରାଣ କଥାବସ୍ତୁ ଅନୁସାରେ ବ୍ରହ୍ମାଙ୍କ ପରେ ବଳିୟାନ ତାରକାସୁରର ଅତ୍ୟାଚାରରେ ଅତିଷ୍ଠ ଦେବଗଣ ଶିବ ପାର୍ବତୀଙ୍କ ଔରସରୁ ଜାତ ସନ୍ତାନ ତାକୁ ବଧ କରିବ ବୋଲି ଜାଣିବା ପରେ ଦେବ ଦମ୍ପତିଙ୍କ ବିବାହ ଆୟୋଜନ କରିଥିଲେ। ଷଷ୍ଠୀ ତିଥିରେ ଶିବ ପାର୍ବତୀଙ୍କ ବିବାହ ପରେ ଧରାପୃଷ୍ଠ ଶୀତଳ ହୁଏ। ତେଣୁକରି ଶିବ ପାର୍ବତୀଙ୍କ ବିବାହକୁ ଶୀତଳ ଷଷ୍ଠୀ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ସେଇଟା ଲାଇକ୍ କରବ, ସେଇଟା ବ୍ଲାକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ। Thank you.